ଟିକଟ ଦିଆଯିବ କି ନାହିଁ, ଏ କଥା ଆମେ ପଚାରିବୁ। ଯଦି ନାହିଁ, ଆମେ ନମସ୍କାର କରିକି ଚାଲିବୁ।
ସେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଏଇ ଯେଉଁ ଲଢ଼େଇ ଚାଲି ରହିଛି, ଆମେ ଅଛେ, ତେଣୁ ଆମକୁ ପଚାରିବାର କୌଣସି ଆବଶ୍ୟକ ନାହିଁ। ଅନେକ ପ୍ରକାର ଘାତ ପ୍ରତିଘାତ ଭିତରେ ଆମେ ତାଙ୍କ ପଛରେ ଛିଡ଼ା ରହିଛେ। ଯେତେବେଳେ ଯାହା ପ୍ରୋଗ୍ରାମ କରୁଛନ୍ତି, ଆମେ ତାଙ୍କ ପଛରେ ଯାଇଛେ ଏବଂ ସମର୍ଥନ ଜାରି ରଖିଛେ। ମୁଁ ଗୋଟିଏ ଛୋଟିଆ ଗାଁର କର୍ମୀଟିଏ ବିଜେଡ଼ିର। ମୋତେ 4 ଦିନ ତଳେ ବିପ୍ଳବ ପାତ୍ର ଗୋଟେ ଲୋକକୁ ପଠାଇଥିଲେ। ଏଇଟା ମନ୍ଦିର ପୀଠରେ ମୁଁ ସତ କଥା କହୁଛି। କ'ଣ ପାଇଁ ତାଙ୍କର ଛୋଟିଆ କର୍ମୀଟାକୁ ବର୍ତ୍ତମାନ ମୋତେ ଭୟ ଅଛି। ବିପିନ ପ୍ରଧାନଙ୍କ ପ୍ରତି ତାଙ୍କର ଏତେ ଭୟ ଜାଗରଣ ହେଇଛି ଯେ ଛୋଟିଆ କର୍ମୀକୁ ମଧ୍ୟ କ୍ୟାପଚର କରିବାକୁ ଚାହୁଁଛନ୍ତି। ତେଣୁ ଆଜିର ଏଇ ଯେଉଁ ମତାମତ ସମାବେଶ ହେଇଛି, ମୁଁ ଭାବୁଛି ଆମ ମତାମତ ନେବାର କିଛି ଆବଶ୍ୟକ ନାହିଁ। ଯେହେତୁ ଆମେ 2 ବର୍ଷ ହେଲା ବିପିନ ପ୍ରଧାନଙ୍କୁ ସମର୍ଥନ ଦେଇ ଆସିଛେ ଏବଂ ଆମର ଜାରି ରହିଛି। ତେଣୁ ବିପିନ ପ୍ରଧାନ ଏଠି କ୍ଲିୟର କରନ୍ତୁ, ସେ ଆଗାମୀ ଦିନରେ ଲଢ଼େଇ କରିବେ କି ନାହିଁ। ସେ ଯେକୌଣସି ଦଳରୁ ହଉଛି ନାହିଁ, ସେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ କି ସ୍ୱାଧୀନ ହଉ, ଆଜିକାର ଇକ୍ୱେସନ କହୁଛି ବିପିନ ପ୍ରଧାନ ନିଶ୍ଚିତ ଭାବେ ଭାବି ଏମଏଲଏ ଏ ନିର୍ବାଚନ ମଣ୍ଡଳୀର। ଗତ ନିର୍ବାଚନରେ ସାଡ଼ନ ପିଙ୍କି ପ୍ରଧାନଙ୍କୁ ଟିକେଟ ଦିଆଗଲା, କିନ୍ତୁ ସଂଗଠନ କରିଥିଲା ଉତ୍ତମ ପାଣିଗ୍ରାହୀ। ପିଙ୍କି ପ୍ରଧାନ 10 ଦିନ ବୁଲିକି 34,000 ଭୋଟ ପାଇଥିଲା, କଂଗ୍ରେସ 17,000 ଭୋଟ ପାଇଥିଲା। ଏଇଟା ଛୋଟିଆ ନୁହଁ। ମୋର ବିଶ୍ୱାସ, ଯଦି ବିପିନ ପ୍ରଧାନ ଯେକୌଣସି ଦଳରୁ କଣ୍ଟେଷ୍ଟ କରିଦେଲେ କାହିଁକି, ସେମାନଙ୍କର ହୃଦୟ ରହିବ କୁମୁଟି ହଟୁ ମାଟିର ପୁଅ ବିପିନ ପ୍ରଧାନ ଏମଏଲଏ ହଉ। ତେଣୁ ଆମର ଆଜିର ମିଟିଂରେ କୌଣସି ମତାମତ ନେବା ଦରକାର ନାହିଁ। ବିପିନ ପ୍ରଧାନ ଡିକ୍ଲେୟାର କରନ୍ତୁ, ମୁଁ ଯେଉଁ ଦଳରୁ ହଉନା କାହିଁକି, ମୁଁ ନିଶ୍ଚିତ ଭାବେ କଣ୍ଟେଷ୍ଟ କରିବି, ତମେମାନେ ମୋ ସହିତ ରହିକି ମୋତେ ସମର୍ଥନ ଜାରି ରଖ। ସିଏ ନିଜେ ଡିକ୍ଲେୟାର କରିବେ। ଏଇଟା ଆମର ଅନୁରୋଧ। ଧନ୍ୟବାଦ।
ଦିନ କୌଣସି କାର୍ଯ୍ୟ କଲା ସମୟରେ ସୂର୍ଯ୍ୟବାବୁ ସବୁବେଳେ କହିଛନ୍ତି ଯେ ବିପିନ ପ୍ରଧାନ ସେଇଠି କାମ କରୁଛି। ମୁଁ ଦିଗପହଣ୍ଡି କଥା ବୁଝୁନି, ଦିଗପହଣ୍ଡି କଥା ବିପିନ ପ୍ରଧାନ ବୁଝୁଛି। ସୂର୍ଯ୍ୟବାବୁକୁ ଆସିଲା ବେଳକୁ ଆମେ ସବୁ ଲୋକ ମିଟିଂ ପାଇଁ ରେଡ଼ି ହେବ, ମିଟିଂ ହେବ, ଖାଇବା ପିଇବା ହେବ, ଭାଷଣ ଦେବେ, ସେ ଚାଲିବେ। ଏ ଅଞ୍ଚଳର ଯାହା ସୁବିଧା ଅସୁବିଧା ସବୁ ଆମେ ବୁଝୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ପରେ, ତାଙ୍କର ଦେହାନ୍ତ ପରେ, ତାଙ୍କର ରୋଗରେ ଯେତେବେଳେ ପଡ଼ିଗଲେ, ଅବସ୍ଥା ପରିବର୍ତ୍ତନ ହେଇଗଲା। ଆଜି ସେ ଅବସ୍ଥା ନାହିଁ। ଆମକୁ ଏବେ ଆମର ସମସ୍ତ ମାଟିର ପୁଅ ଚାହୁଁଛନ୍ତି ଯେ ମାଟିର ପୁଅ ଏଠି କ୍ୟାଣ୍ଡିଡେଟ୍ ହଉ, ଏ କଥା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ ଭାବେ ଏଠି କହୁଛି, 33 ବର୍ଷ ଆମେ ଭୁବନେଶ୍ୱର ଯାଉଥିଲେ, 33 ବର୍ଷ ଯାଉଥିଲେ, 10,000, 20,000, 25,000, 30,000 ଖର୍ଚ୍ଚ କରୁଥିଲେ। ଜଣେ 2ଟା ବସ୍ ଧରିକି ଯିବ, ତାର କର୍ମୀକି ଖାଇବାକୁ ତ ସେଇଠି ମିଳିବନି। ଖାଇବାକୁ କର୍ମୀ ଯିଏ ଧରି ଯାଇଥିବ ସିଏ 10,000 ଖର୍ଚ୍ଚ କରିବ, ଗାଡ଼ି ଭଡ଼ା ସିଏ ଦେବ। କାମ ହବ ନ ହବ ସେ କଥା ଛାଡ଼, ଭୁବନେଶ୍ୱର ଯିବାଟା ମିଛ ନାହିଁ ଯେ ଖର୍ଚ୍ଚଟା ହେଲେ ମିଛ ନାହିଁ ନା କ'ଣ ନା। ଭୁବନେଶ୍ୱର ଆସ ରଘୁନାଥ ବାବୁ, ଭୁବନେଶ୍ୱର ଆସ, କଥା ହେବା। ଆମେ ଭୁବନେଶ୍ୱର ଯାଇ ଯାଇ 33 ବର୍ଷ ହେଲା, ଆମର ପାରାଗନ ଚପଲ ସରିଗଲାଣି। ଭୁବନେଶ୍ୱର କଥା ନାହିଁ ଭାଇ, ଆମେ ଡାକିଲେ ଏଠି କାମ ହବାର ଅଛି। ମୁଁ ବିପିନ ପ୍ରଧାନ କହୁନି, ହରିବନ୍ଧୁ ରେଡ୍ଡି ହଉ, ପ୍ରମୋଦ ହଉ, ଉଦୟ ଭାଇ ହଉ, ଏ ଅଞ୍ଚଳର ଗୋଟେ ଲୋକ ହଉ, ସନ୍ତୋଷ ଭାଇ ହଉ, ଆମ ଅଞ୍ଚଳର ଲୋକ ଆମ ଅଞ୍ଚଳର କଥା ବୁଝନ୍ତୁ। ଏ ନାରା ହଉ, ଦିଗପହଣ୍ଡି କୁକୁଡ଼ାଖଣ୍ଡି ଭୁବନେଶ୍ୱର ଯିବାର ନାହିଁ। ଦିଗପହଣ୍ଡି କୁକୁଡ଼ାଖଣ୍ଡି, ଦିଗପହଣ୍ଡି କୁକୁଡ଼ାଖଣ୍ଡିର ଲୋକ ହେବାର ଅଛି। 30 ବର୍ଷ ଯାଉଥିଲୁ, ଏବେ ସେ କଥା ନାହିଁ। ଏଣୁ ମୁଁ ଅନୁରୋଧ କରୁଛି, ଆଜି ତ ସାରାଂଶ କଥାଟା ମୁଁ କହୁଛି, ସମସ୍ତେ ଚାହୁଁଛନ୍ତି ଯେ ଚଞ୍ଚଳ ଆର ନିଷ୍ପତ୍ତି ନିଅନ୍ତୁ ବୋଲି। ଚଞ୍ଚଳ ନିଷ୍ପତ୍ତି ଆମେ ନେବୁ। ଆମେ 5 ଜଣ 7 ଜଣ ଏବେ ଉପର ଲେବଲରୁ ଆମକୁ ଡକରା ଆସିଛି, ଆମେ ଯିବୁ, ସିଧା ସିଧା ପଚାରିବୁ ଯେ 2 ବର୍ଷ ହେଲା ଜଣଙ୍କର ସସ୍ପେଣ୍ଡ ହେଲା, ତାଙ୍କର ଉଠେଇଲନି, ଏବେ 4 ବର୍ଷ ହେଲା ଉଠେଇଲନି, ଚେୟାରମ୍ୟାନ୍ ପ୍ରତିଷ୍ଠା ପାଇଁ ତମେ ଆମକୁ ବିରୋଧ କଲ। ଚେୟାରମ୍ୟାନ୍ ପ୍ରତିଷ୍ଠା ପାଇଁ ବିରୋଧ କରିବାର କିଛି କାରଣ ନାହିଁ, ସେଇଟା ଶଙ୍ଖ ଚିହ୍ନରେ ହଉନି କିଛି। କୋ ଓଡ଼ିଶା ସାରା ଯେ ଆମେ ଯାହାକୁ ସିଲେକ୍ଟ କରିବୁ ତାହା ହବ, ଏ କଥା କୋଉଠି ହେଇନି। ଆମେ ତ 25 5ଟା 5 ଥର ଲେଖେ ହେଇଛୁ ନା, ଆମେ ଯାହାକୁ ବାଛିଛୁ ତାହା ହେଇଛି। ଏଣୁ ଏବେ ଆମେ ଯିବୁ, ନିଷ୍ପତ୍ତି ଆଜି ନେଇଛୁ, ଆମେ ବସିକିରି ଏବେ ନିଷ୍ପତ୍ତି ନେବୁ। ସରିଲା ପରେ ଆମେ 5-10 ଜଣ ଯିବୁ, ସିଧା ପଚାରିବୁ ଯେ ଆମକୁ ଦଳରେ ନିଆଯିବ କି ନାହିଁ। ଯଦି ନିଆଯିବନି, ଆମେ ଚାଲିବୁ।
ଦଳରେ ତ ନିଆଯିବ କି ନାହିଁ, ଟିକେଟ ମିଳିବ କି ନାହିଁ ଫାଇନାଲ। ଦଳରେ ନେଲେ କି ହବ? ଆମକୁ ଟିକେଟ ଦରକାର। ହଁ, ଆମକୁ ଟିକେଟ ଦରକାର। ଟିକେଟ ଦେବେ କୁହନ୍ତୁ ନା, ଦଳ ନେଇକି କଣ କରିବ? ଦଳ ରହିକି ଆମେ କଣ କରିବୁ?
ଠିକ ଅଛି, ଠିକ ଅଛି।
ଟିକେଟ ମିଳିଲେ ଦଳ ରହିବୁ।
ଆମକୁ ଟିକଟ ଦିଆଯିବ କି ନାହିଁ, ଏ କଥା ଆମେ ପଚାରିବୁ। ଯଦି ନାହିଁ, ଆମେ ନମସ୍କାର କରିକି ଚାଲିବୁ। ମାର୍ଚ୍ଚ 10ରେ ବେନ୍ ହବ, ମାର୍ଚ୍ଚ 10ରେ ବେନ୍ ହେଇଯିବ।
ଭାଇ, ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ଆଉ ଆଗାମୀ ଦିନରେ ଆଉ ନାହିଁ। ତା ଆଗରୁ ଆମକୁ ନିଷ୍ପତ୍ତି ଦିଅ, ଆମକୁ ଜବାବ କର ଯେ ଆପଣଙ୍କୁ ଦିଆଯିବ, ଆପଣ ରୁହ, ନାହିଁ ଆମେ ନମସ୍କାର କରି ଆଇବୁ।
ସାହୁ ପଟ୍ଟନାୟକ ଠକିଲା ଭଳିଆ ଠକିଦେଲୁ।
ନାଇଁ, ଲୋକମାନେ ଚାହୁଁଛନ୍ତି ଯଦି ଟିକେଟ ମିଳିଲେ ଆପଣ ଏମଏଲଏ ଯିବି ବୋଲି ସମସ୍ତେ ପ୍ରତିଶ୍ରୁତି ଦିଅନ୍ତୁ। ମୁଁ ଯିବାଟା ଫାଇନାଲ, ଆପଣ ପ୍ରତିଶ୍ରୁତି ଦିଅନ୍ତୁ ପ୍ରଥମେ।
ଟିକଟ ମିଳିଲେ ଆମେ ଯିବୁନୁ କାହିଁକି?
ନାଇଁ, ସେ ଦଳ ଅନ୍ୟ ଦଳ ନହେଲେ ସେଟା ନାଇଁ, ଲୋକ ସେଇଟା ଚାହୁଁଛନ୍ତି ଆଜ୍ଞା। ଆପଣ ଥ୍ରୋରୁ ଜାଣିବାକୁ ଚାହୁଁଛନ୍ତି ଆପଣ ଯିବାଟା ଫାଇନାଲ କି ନାହିଁ। ଯଦି ବିଜେଡି ଟିକେଟ ନ ମିଳିଲା, ଆପଣ ଆଉ କୋଉ ଦଳକୁ ଯିବେ କି ନାହିଁ, ଆମେ ଜାଣିବାକୁ ଚାହୁଁଛୁ। ସେଇଟା ଫାଇନାଲ।
ଶୁଣନ୍ତୁ।
ହଁ, ସେ ଦଳରୁ ମିଳିଲାନି, ଆଉ କୋଉ ଦଳରୁ ଯିବେ କି ନାହିଁ କୁହନ୍ତୁ।
ଆମକୁ ଯଦି ଟିକଟ ବିଜେଡିରୁ ମିଳିଲା, ଆମେ ବିଜେଡିରୁ ଯିବୁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।